ରାଜଧାନୀବାସୀଙ୍କ ଉପରେ ରାଗିଗଲେ ମେୟର ସୁଲୋଚନା ଦାସ। ରାସ୍ତାକୁ ପାଣି ଛାଡୁଥିବା ବ୍ୟକ୍ତିଙ୍କ ଘରେ ପହଞ୍ଚି ତାଙ୍କୁ ତାଗିଦ କରିଛନ୍ତି ଭୁବନେଶ୍ୱର ମେୟର।
ଟୋପେ ପାଣି ଟଏଲେଟ୍ ପାଣି ଯିବ। ମୁଁ ସିଧା କହୁଛି, ଆମର ମଇଳାର ଅଭାବ ନାହିଁ ବିଏମସିର, ଖାଲି ଏତିକି ଜାଣିଥାନ୍ତୁ।
ଯିଏ ଘରର ଅପରିଷ୍କାର ପାଣି ଏବଂ ଅଳିଆ ରାସ୍ତା ଉପରକୁ ଛାଡ଼ିବେ, ତାଙ୍କ ଘରେ ଆଣି ଢାଳି ଦେବାକୁ ଚେତାବନୀ ଦେଇଛନ୍ତି ବିଏମ୍ସି ମେୟର।
କ'ଣ କରିବା ହାଲତ ଦେଖିବେ। ବିଏମସି ଲୋକଙ୍କ ସେବା ପାଇଁ ଅଛି, ଲୋକ ତାଙ୍କୁ ଅସହଯୋଗ କରିବେ, ଲୋକଙ୍କର କ'ଣ ସେ କରିବ ସେଇଟା ବି ଦେଖିବେ।
ଲକ୍ଷ୍ମୀସାଗର 32 ନମ୍ବର ୱାର୍ଡର ଜଗନ୍ନାଥ ନଗର ଅଞ୍ଚଳରେ ଲୋକଙ୍କୁ ତାଗିଦ କରିଛନ୍ତି ସୁଲୋଚନା।
ପଇସା ଦଉନ, ରାସ୍ତାକୁ ଛାଡ଼ିବେ, ରାସ୍ତାକୁ ଛାଡ଼ିଲେ ଆରେଷ୍ଟ କରି ଭିତରେ ପୁରେଇ ଦେବି ନେଇକି।
କିଛି ସମୟ ପାଇଁ ସ୍ଥାନୀୟ ବାସିନ୍ଦା ଏବଂ ମେୟରଙ୍କ ମଧ୍ୟରେ ବାଗଯୁଦ୍ଧ ବି ହୋଇଥିଲା।
ନା, ସବୁ ନାହିଁ।
ଅନ୍ୟପଟେ ବିଏମ୍ସିର ଡ୍ରେନେଜ୍ ଆଉ ରାସ୍ତା କାମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜି ନା, ସେ ଧନ୍ଦା ନାହିଁ। ଆଜିଠାରୁ ବନ୍ଦ, ଆଜିଠାରୁ ବନ୍ଦ।
ଆପାର୍ଟମେଣ୍ଟ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମେୟର ନିର୍ଦ୍ଦେଶ ଦେଇଛନ୍ତି।
ଆଜିଠାରୁ ତାହେଲେ ପୁରା ଟଏଲେଟ୍।
ଆପାର୍ଟମେଣ୍ଟର ଡ୍ରେନେଜ୍ ପାଣି ପ୍ରତ୍ୟେକ ଦିନ ରାସ୍ତା ଉପରକୁ ଲୋକେ ଛାଡୁଛନ୍ତି, ଆଉ ଆଗକୁ ଏଭଳି ଜାରି ରହିଲେ ବିଏମ୍ସି ଅଳିଆ ଆବର୍ଜନା ଗୁଡ଼ିକୁ ଆପାର୍ଟମେଣ୍ଟ ସାମ୍ନାରେ ପକାଇବା ନେଇ ମେୟର ଚେତାବନୀ ଦେଇଛନ୍ତି।
ମତେ ଟୋପେ ପାଣି ପଦାକୁ ଯିବ ନାହିଁ, ଟୋପେ ପାଣି ଟଏଲେଟ୍ ପାଣି ଯିବ। ମୁଁ ସିଧା କହୁଛି, ଆମର ମଇଳାର ଅଭାବ ନାହିଁ ବିଏମସିର, ଖାଲି ଏତିକି ଜାଣିଥାନ୍ତୁ। କ'ଣ କରିବା ହାଲତ ଦେଖିବେ। ବିଏମସି ଲୋକଙ୍କ ସେବା ପାଇଁ ଅଛି, ଯଦି ଲୋକ ତାଙ୍କୁ ଅସହଯୋଗ କରିବେ, ଲୋକଙ୍କର କ'ଣ ସେ କରିବ ସେଇଟା ବି ଦେଖିବେ। ପଇସା ଦଉନ, ରାସ୍ତାକୁ ଛାଡ଼ିବେ, ରାସ୍ତାକୁ ଛାଡ଼ିଲେ ଆରେଷ୍ଟ କରି ଭିତରେ ପୁରେଇ ଦେବି ନେଇକି। ନା, ସବୁ